ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଟିକେ ଡିମାର୍ଟ। ତ ସେ ଉପରେ ଗୋଟେ ଥିଲା ଫୁଡ଼୍ କୋର୍ଟ, ଆସିଗଲୁ ସେଠି ଖାଇବା ପାଇଁ କିଛି। ଆଉ ମୋର ଟିକେ ଥିଲା ଇଚ୍ଛା ଆଜି ଏଠି ନୁଡ଼ଲ୍ସ ଖାଇବା ପାଇଁ, ଭଲ ମିଳେ ଏଠି ପ୍ରାୟ। ସେଠି ହବି ଯାଇକି ନୁଡ଼ଲ୍ସ ଅର୍ଡ଼ର କରିଦେଲେ ଆଉ ଗୋଟେ ବର୍ଗର, ଏମିତି କିଛି। ଲାଷ୍ଟକୁ କୋଲ୍ଡ଼ ଡ୍ରିଙ୍କସ୍ ପିଇଥିଲୁ। ହାଲକା ଫୁଲକା ଟିକେ ଖାଇବା ପାଇଁ ଇଚ୍ଛା ହେଇଥିଲା, ଯାଇଥିଲୁ ଭାରି। ଆଉ ମୁଁ ଏଠି ଫଟୋ ଉଠାଉଥିଲି, ବାପ ପୁଅ କିନ୍ତୁ ସେପଟେ ମେନ୍ୟୁ ପଢ଼ିବାରେ ବ୍ୟସ୍ତ ଥିଲେ। ଆସିଗଲା ଆମର ଭେଜ୍ ନୁଡ଼ଲ୍ସ। ଆଉ ମୁଁ ତାଙ୍କୁ ମନା କରିଥିଲି ଟିକେ ସ୍ପାଇସି କମ୍ କରିବ। ମୁଁ ବି ସ୍ପାଇସି କମ୍ ଖାଏ, ତ ପୁଅ ବି ଟିକେ ଟିକେ ସେଠୁ ଖାଇବ ବୋଲି ମନା କରିଦେଇଥିଲି, ବଟ୍ ଟେଷ୍ଟ ଠିକ୍ ଠାକ୍ କରିଥିଲେ। ମୁଁ ନୁଡ଼ଲ୍ସ ଖାଇବା ଭିତରେ ହବିଙ୍କର ପଳେଇ ଆସିଲା ବର୍ଗର। ଆଉ ପୂର୍ବିକ ଦେଖିକି ସିଧା ଚମ୍ପଟ ମାରିଲା ପାପା ପାଖକୁ। ଆଉ ମୋ ପୁଅ ବର୍ଗର ଦେଖିକି ମାମା କୋଳ ଛାଡ଼ିଦେଲା, ଯାଇକି ସେଠୁ ପାପାଠୁ ଟିକେ ବର୍ଗର ଖାଇଲା, ଏଠୁ ଟିକେ ନୁଡ଼ଲ୍ସ ଖାଉଥିଲେ। ଏମିତି ଟିକେ ଖିଆପିଆ କରିସାରି ଲାଷ୍ଟକୁ ଆସିଲୁ ଆମେ। ସେ ମଲ୍ରେ ଗାଡ଼ି ଟିକେ ଥିଲା ଛୋଟ ପିଲାଙ୍କର ଚଲେଇବା ପାଇଁ, ତ ପୂର୍ବିକ ନଜରରେ ପଡ଼ିଗଲା। ସେ ଯେତେବେଳେ ମଲ୍ ଯିବ, ଯେଉଁ ମଲ୍ ଯିବ, ଦେଖିଦେବ ଗାଡ଼ି ମାନେ ସେ ନିହାତି ଟିକେ ବସିକି ରାଉଣ୍ଡ ମାରିବ ସେଥିରେ। ତାକୁ ଟିକେ ରାଗିକି ରୁଡ଼ ହେଇକି କହିବାକୁ ପଡ଼ିଲା ଆଜି ପବ୍ଲିକରେ, ନହେଲେ ଜମା ସେଠୁ ଓହ୍ଲେଇକି ଆସୁନଥିଲା। ଆଉ ସେଠୁ ଓହ୍ଲେଇକି ଆସିକି ତଳେ ଯେହେତୁ ଡିମାର୍ଟଟା ଥିଲା, ଆମେ ସେଠି ପଳେଇଲୁ। ଭିତରେ ବହୁତ ଭିଡ଼ ଥିଲା ଆଜି, ଦିୱାଲି ମହଲ ବହୁତ ଭିଡ଼। ଆଉ ତା ପାପା ବସିଥିଲେ ତା ପାଖରେ। ମୁଁ ଯାଇଥିଲି କିଛି ଆଣିବାକୁ ବାଛିବା ପାଇଁ। ତାପରେ ଏଠୁ ମୁଁ ଆସିଗଲି, ତା ପାପା ଗଲେ ସେଠୁ। ଆଉ ସେଠୁ ସିଏ ଗୋଟେ ମିଷ୍ଟି ଦହି ଆଣିକି ତାକୁ ଆଇସ୍କ୍ରିମ୍ ଭାବିକି ତାର ଖାଇସାରିଲାଣି। ତାର ଅବଶ୍ୟ ବିଲ୍ ଆମେ ଆଗୁଆ କରିଦେଇକି ଆଣିଲୁ, ଯାହା ରୁଲ୍ ମାନିବାକୁ ତ ପଡ଼ିବ। ଲାଷ୍ଟକୁ ଚକୋଲେଟ୍ ଦୁଇଟା ପାଇଁ ଜିଦିରେ ଗଡ଼ିଗଲା। ଆଉ ସେଠୁ ବାଧ୍ୟ ହେଇକି ଆଣିଲୁ ତା ପାଇଁ, ନହେଲେ କାନ୍ଦିକି ତଳେ ଗଡ଼ିବ। ଆଉ ଯାହା ତ କଲା କଲା ଆଉ।